ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କରଞ୍ଜାବିନ୍ଧା ଦାସ ସାହିରେ ଏକ ଘରୋଇ ଫାଇନାନ୍ସର ଜଣେ ପୁରୁଷ ଜଣେ ମହିଳା କର୍ମଚାରୀ କିସ୍ତି ଟଙ୍କା ମାଗିବାକୁ ଆସି ହଟହଟା ହୋଇଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଖବର ଅନୁସାରେ ଦାସ ସାହିର ଏକ ଘରୋଇ ଫାଇନାନ୍ସ ଅନ୍ନପୂର୍ଣ୍ଣା ଗ୍ରୁପର ମହିଳାମାନେ ଟଙ୍କା ଋଣ ଆଣିଥିବା ବେଳେ କରୋନା ପାଇଁ ଲକଡାଉନ ଓ ସଟ୍ଡାଉନ ଯୋଗୁଁ କିସ୍ତି ଦେଇପାରିନଥିଲେ। ଆଜି ଏହି ଫାଇନାନ୍ସର ଦୁଇ ଜଣ କର୍ମଚାରୀ ବନମାଳୀ ବିଶ୍ୱାଳ ଓ ଭାନୁପ୍ରିୟା ମହାନ୍ତି କିସ୍ତି ଟଙ୍କା ମାଗିବାକୁ ଆସି ଗ୍ରାମର କମଳିନୀ ଦାସଙ୍କ ଘରେ ପହଞ୍ଚିଥିଲେ। ଟଙ୍କା ମାଗିବାରୁ କମଳିନୀ ଟଙ୍କା ଦେବା ପାଇଁ ଅସମର୍ଥ ପ୍ରକାଶ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ କମଳିନୀଙ୍କ ବଡ଼ ଭଉଣୀ ପଦ୍ମାବତୀ ଛଡ଼ାଇବାକୁ ଆସିବାରୁ ତାଙ୍କ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି। ମାଡ଼ରୁ ସେ ଆହତ ହୋଇଥିବା ଜଣାପଡ଼ିଛି। ଫଳରେ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ବେଳେ କର୍ମଚାରୀ ଦୁଇ ଜଣଙ୍କୁ ଗ୍ରାମବାସୀମାନେ ଅଟକ ରଖିଛନ୍ତି। ଏ ବାବଦରେ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।